ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ଦେଖନ୍ତୁ, ଏଠି ପ୍ରବଳ ବର୍ଷା ହେଉଛି। ଭୁବନେଶ୍ୱରରେ ମୁଁ ରହୁଛି, ପ୍ରବଳ ବର୍ଷା। ତେଣୁ ଏ ବର୍ଷାକୁ ଦେଖିକି, ପାଗକୁ ଦେଖିକି ମୁଁ କହିଲି ଏମିତି ଆଜି ଗୋଟେ ରୋଷେଇ, ଲଞ୍ଚରେ ଏମିତି ଆଜି ରୋଷେଇ କରିବି ଯେଉଁଟାକି ଇଜିଲି ଡାଇଜେଷ୍ଟ ହେବ, ବହୁତ ସହଜରେ ରୋଷେଇ ହେଇପାରିବ ଏବଂ ଟେଷ୍ଟି ବି ଲାଗିବ। ତେଣୁ ମୁଁ ଆଜି କ'ଣ କରିଛି ନା, ମୁଗ ଆଉ ମସୁରର ଡାଲି, ଆଳୁ ଭର୍ତ୍ତା, ପୋଟଳ ଆଉ କୋବି ଭଜା, ଆଉ ପାଣି କଖାରୁ ଟିକେ ଥିଲା, ପାଣି କଖାରୁକୁ ରାଇତା କରିଛି, ଆଉ ଟିକେ ଆମ୍ବ ଥିଲା, ଆମ୍ବ ଟିକେ। ତାହେଲେ ଦେଖିଲେ କେତେ ସହଜରେ, ମାନେ ଅଳ୍ପ ସମୟରେ ରୋଷେଇ ହେଲା ଏବଂ ବହୁତ ଟେଷ୍ଟି ବି ଲାଗୁଥିଲା। ମୁଁ ଆଜି ପାଗକୁ ପୁରା ମ୍ୟାଚ୍ କରିକିରି ମୋ ରୋଷେଇଟା ହେଇଛି। ତେଣୁ ଆପଣମାନେ ବି ଏମିତି ରୋଷେଇ କରନ୍ତୁ ଏବଂ ବର୍ଷାର ଫୁଲ୍ ଏନ୍ଜୟ କରନ୍ତୁ। ତାହେଲେ ଯେଉଁ ଡାଲିଟା କରିଛି, ମୁଗ ମସୁର ଡାଲିକି ଦେଖନ୍ତୁ, ମୁଗ ମସୁର ସେମ୍ କ୍ୱାଣ୍ଟିଟିର ନେଇଛି। ସେଥିରେ ଟମାଟୋ, ପିଆଜ, ରସୁଣ ଅଦା ଛେଚା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର, ତାକୁ ସବୁ ମୁଗ ମସୁର ଲୁଣ ହଳଦୀ ଦେଇକି ତାକୁ ସବୁ ଦେଇଦେଲି ଏବଂ ତାକୁ ସିଝେଇ ଦେଲି। ସବୁ ଛେଚା ଛେଚି କରିକି ସବୁ ତାକୁ ଦେଇଦେଇଛି। ଆପଣ ତ ନର୍ମାଲ୍ ପ୍ରୋସେସ୍ରେ ଆମେ ଡାଲି କରୁଛୁ, କିନ୍ତୁ ଟିକେ ଏଇଟା ଡିଫରେଣ୍ଟ ଷ୍ଟାଇଲ୍ରେ କରିଛି, ଯେଉଁଟାକି ଆମେ ଭାତରେ ବି ଖାଇ ହେଉଛି, ପିଠା ପିଠାରେ ଖାଇ ହେବ। ବାକି ଟିକେ ପିଠା କି ପରଟା ପୁରୀରେ କଲେ ଟିକେ ବହଳିଆ କଲେ ଭଲ ଲାଗିବ। ତା ସହିତ ପାଣି କଖାରୁ ଟିକେ ଥିଲା, ପାଣି କଖାରୁ ଟିକେ ଲୁଣ ଦେଇକି ତାକୁ ସିଝେଇ ଦେଲି। ଆଉ ଗୋଟେ ହୁଇସିଲ୍ ଦେଲା, ଗୋଟେ ହୁଇସିଲ୍ ପରେ ସିଝିଗଲା ପରେ ସେଥିରେ ଟିକେ କ'ଣ କହିଲେ ଆପଣଙ୍କୁ, ଆମର ସୋରିଷ ବଟା, ସୋରିଷ, ଜିରା, ଲଙ୍କା, ରସୁଣ ଟିକେ ବଟା ଥିଲା, ସେଇଆକୁ ଫୁଟଣ ଟିକେ, ଲୁଣ ଲଙ୍କା ଟିକେ ଦେଇ ଫୁଟେଇ ଦେଇଥିଲି। ତାପରେ ସେଇ ବଟା ମସଲାକୁ ଟିକେ, କାହିଁକିନା ଏଇଟା ବାସି ମସଲା ଥିଲା ତ, ଆଉ ଟିକେ ବଘାରି ଦେଲି। ବଘାରି ଦେଇକି ୟାକୁ ପକେଇକି ଜାରିଦେଲି। ଜାରି ଦେଇକି ମାନେ ତାର ପାଣିଟା ଯେମିତି ମରିଯିବ। ପାଣିଟା ମରିଗଲେ ସାଧାରଣତଃ ପାଣି କଖାରୁ ପକେଇ ପାଣିଚିଆ, ପାଣିଟା ମରିଗଲେ ହିଁ ଟେଷ୍ଟ ଲାଗିବ, ଶୁଖା ଶୁଖା ହେଇଯିବ, ଭଲ ଲାଗିବ। ପାଣି କଖାରୁଟା ଜାଣିଛନ୍ତି ଦେହ ପାଇଁ କେତେ ହେଲ୍ଦି। ତେଣୁ ଏ ମୋର ହେଇଗଲା। ଆମର ପାଣି କଖାରୁରେ ଲୁଣ, ସରି, ହଳଦୀ ପଡ଼େ ନା, ତେଣୁକରି ମୁଁ ପାଣି କଖାରୁରେ ହଳଦୀ ପକାଇ ନଥିଲି। ଏବଂ ମୋର ଡାଲି ସିଝିଗଲା। ଏବେ ଡାଲିରେ ଟିକେ ଗରମ ପାଣି, ବହୁତ ବହଳିଆ ହେଇଯାଇଛି ତ, ତେଣୁ ଅଳ୍ପ ଟିକେ ଗରମ ପାଣି ଦେଇଦେଲି। ଗୋଳା ଗୋଳି କରିଦେଇକି ତାକୁ ବଘାରିବି। ତାପରେ ଘିଅ ଦେଲି, ତାପରେ ହେଙ୍ଗୁ ଟିକେ ଦେଇଦେଲି। ହେଙ୍ଗୁ ପରେ ଜିରା ଦେବି, ଜିରା ଆଉ ଲଙ୍କା, ବାସ୍ ସେତିକି। ମୋର ଡାଲି ଫୁଟେଇଦେଲି, ଡାଲି ବଘାରିଦେଲି, ହେଇଗଲା ମୋର ଡାଲି। ଦେଖନ୍ତୁ, ଏମିତି ଥରେ କରିବେ, ବହୁତ ଟେଷ୍ଟ ଲାଗିବ। ଭାତରେ, ଅରୁଆ ଭାତ, ଉଷୁନା ଭାତ ହଉ, ମୁଁ ତ ଉଷୁନା ଭାତ ଆମର ଖାଆନ୍ତି, କିନ୍ତୁ ଅରୁଆ ଭାତ ହଉ, ପିଠା, ପରଟା, ପୁରୀ ସବୁଥିରେ ଖାଇପାରିବେ। ତାପରେ ଟିକେ ଉପରେ ଧନିଆ ପତ୍ର ଟିକେ ପକାଇଦେଲି, ମୋର ଡାଲି ହେଇଗଲା। ଦେଖନ୍ତୁ, ତାପରେ ପୋଟଳ ଆଉ କୋବି ଥିଲା, ପୋଟଳ କୋବିକି ତାକୁ ଟିକେ ଭାଜିଲି। ତାକୁ ପ୍ରଥମେ ଟିକେ ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ସିଝିଗଲା ପରେ ତାପରେ ଏମିତି ପିଆଜ, ଫୁଟଣ, ଲଙ୍କା, ତେଲ ଦେଇକି ତାକୁ ଭାଜିଦେଲି। ମୋର ହେଇଗଲା, ପ୍ରସ୍ତୁତ ହେଇଗଲା, ମୋର ଭଜା ମୋର ହେଇଗଲା। କେତେ କମ୍ ସମୟରେ, ବହୁତ ସହଜରେ, କମ୍ ସମୟ। ଏମିତି ନୁହେଁ ଯେ ରୋଷେଇ ମାନେ ଯେ ସବୁବେଳେ ଆମେ ବହୁତ ବହୁତ ତେଲ ମସଲା ଦେଇକରି ଆମେ ସେ ପୁରା ଯେମିତି ପୁରା ଯେକୌଣସି ଗୋଟେ ରିଚ୍ ରେସିପିଟା ପ୍ରିପେୟାର କରିବା, ଆଉ ସେଇଟା ବି ଟେଷ୍ଟି ହେବ ବୋଲି ସେମିତି କିଛି ମାନେ ନାହିଁ। ଆପଣ ଜାଣିଥିବେ, ଆମର ପୁରୁଣା କାଳରେ ମଧ୍ୟ ଯେଉଁ ରୋଷେଇଟା ହୁଏ, କେତେ ଟେଷ୍ଟି ଲାଗେ। ତାହେଲେ ମୋର ଏଇ ଯେଉଁ ଥାଳିଟା, କେତେ ସିମ୍ପଲ୍ ଥାଳିଟା ଦେଖିଲେ, ବହୁତ ସିମ୍ପଲ୍ ଥାଳି। ଆପଣମାନେ ବି ଯଦି ମୋର ଏଇ ଥାଳିଟି ରୋଷେଇଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ପୁଣି କାଲି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ନମସ୍କାର।